ବର୍ତ୍ତମାନର ବଡ଼ ଖବର ହେଉଛି, ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ସିଧାସଳଖ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯଦି ଆପଣ କିମ୍ବା ଆପଣଙ୍କର ପରିବାରରେ କେହି ଏହି ଯୋଜନାରେ ଲାଭ ଏପର୍ଯ୍ୟନ୍ତ ନେଇନାହାନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ତେବେ ଏହି ଯୋଜନାଟି କ'ଣ ଏବଂ କେଉଁ ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଆଜ୍ଞା, ପ୍ରକୃତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁଥିବା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରଥମ ସନ୍ତାନ ପାଇଁ ପୂର୍ବରୁ ଏହି ଯୋଜନାରେ ପ୍ରଥମ ସନ୍ତାନ ଜନ୍ମ ସମୟରେ ମହିଳାମାନଙ୍କୁ କିସ୍ତି ଆକାରରେ 5000 ଟଙ୍କା ଦିଆଯାଉଥିଲା। ତେବେ ଦ୍ୱିତୀୟ ସନ୍ତାନ ପାଇଁ କନ୍ୟା ସନ୍ତାନ ହେଲେ ସରକାର ଏହି ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଦ୍ୱିତୀୟ ସନ୍ତାନଟି ଏକ କନ୍ୟା ସନ୍ତାନ ଝିଅ ହୁଏ, ତେବେ ମହିଳାଙ୍କୁ ସିଧାସଳଖ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ସରକାରଙ୍କ ଏହି ପଦକ୍ଷେପ ଉପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ ମହିଳାମାନଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ସହ ଝିଅମାନଙ୍କର ସଂଖ୍ୟା ବୃଦ୍ଧି କରିବାରେ। ତେବେ ଆପଣମାନେ ଆବେଦନ ପାଇଁ କ'ଣ ସବୁ ଯୋଗ୍ୟ ଦରକାର, ତାହା ମଧ୍ୟ ଜାଣି ରଖନ୍ତୁ। ଏଥିରେ ଆବେଦନକାରୀଙ୍କ ମହିଳାଙ୍କର ବୟସ 19 ବର୍ଷ ବା ତାଠାରୁ ଅଧିକ ହୋଇଥିବା ଆବଶ୍ୟକ। ଯେଉଁ ମହିଳାମାନେ କୌଣସି ସରକାରୀ ଚାକିରି, କେନ୍ଦ୍ର କିମ୍ବା ରାଜ୍ୟ ସରକାର ଚାକିରିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଏହା କେବଳ ଆର୍ଥିକ ସେବା ପାଉନଥିବା ଶ୍ରମିକ, ସାଧାରଣ ବର୍ଗର ମହିଳାମାନଙ୍କୁ ଉଦ୍ଦିଷ୍ଟ ରଖାଯାଇଛି। ତେବେ ଏହିସବୁ ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବା ସମୟରେ ଆପଣଙ୍କ ପାଖରେ ସବୁ କାଗଜପତ୍ର ମଧ୍ୟ ଥିବା ଜରୁରୀ, ଯେପରିକି ମହିଳାଙ୍କର ଆଧାର କାର୍ଡ଼, ସ୍ୱାମୀଙ୍କ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ହୋଇପାରେ। ତା ସହିତ ବ୍ୟାଙ୍କର ପାସବୁକ୍, ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମାଧ୍ୟମରେ ଆସିବ ଏବଂ ମାତୃ ଶିଶୁ ସୁରକ୍ଷା କାର୍ଡ଼, ଏନ୍ସିପି କାର୍ଡ଼, ଯେଉଁଥିରେ ଗର୍ଭଧାରଣ ପଞ୍ଜୀକରଣ ତାରିଖ ଥିବ। ତା ସହିତ ଶିଶୁର ଜନ୍ମ ପ୍ରମାଣପତ୍ର, ଏହା ମଧ୍ୟ ବାର୍ଥ ସାର୍ଟିଫିକେଟ୍ ଦରକାର ପଡ଼ିପାରେ ଏବଂ ମହିଳାଙ୍କର ଏକ ସଦ୍ୟ ଉଠାଯାଇଥିବା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ ରହିବ। ତେବେ କେମିତି ଆବେଦନ କରିବେ, ଏହା ମଧ୍ୟ ଜାଣନ୍ତୁ। ଏହି ଯୋଜନା ପାଇଁ ଆପଣଙ୍କୁ ଦୁଇଟି ଉପାୟରେ ଆବେଦନ କରିପାରିବେ। ଆପଣଙ୍କର ଅଞ୍ଚଳ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମାଗଣାରେ ଫର୍ମ ଆଣି ତାକୁ ପୂରଣ କରି ସମସ୍ତ ଡକ୍ୟୁମେଣ୍ଟ ସହ ସେଠାରେ ଜମା ମଧ୍ୟ କରିପାରିବେ ଏବଂ ଅନଲାଇନରେ ଆପଣ ସରକାରଙ୍କର ଅଫିସିଆଲ ୱେବସାଇଟ୍ PMMVY ପୋର୍ଟାଲକୁ ଯାଇ ନିଜର କିମ୍ବା କୌଣସି ଜନସେବା କେନ୍ଦ୍ର, ସର୍ଭିସ CSC ମାଧ୍ୟମରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ କିମ୍ବା ପଡ଼ୋଶୀ କେହି ଗର୍ଭବତୀ ମହିଳା ଅଛନ୍ତି, ତେବେ ସେମାନଙ୍କୁ ଏହି ଯୋଜନା ବିଷୟରେ ନିଶ୍ଚୟ ଜଣାନ୍ତୁ, ଯେମିତିକି ସେମାନେ ସରକାରଙ୍କର ଏହି 6000 ଟଙ୍କାର ସହାୟତା ରାଶି ପାଇପାରିବେ। ଆଶା କରୁଛୁ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଉପାଦେୟ ହୋଇଥିବ। ଏମିତି ହିଁ ସରକାର ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସବୁବେଳେ ଜାଣିବା ପାଇଁ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।